ପୂର୍ବତନ ମନ୍ତ୍ରୀ ତଥା ଏବେର ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ। ଇଡି ଏବେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଭଦ୍ରକ ସହରର ଚାରୋଟି ସ୍ଥାନରେ ଚଢ଼ାଉ ହେଉଥିବା ସୂଚନା ମିଳିଛି। ତେବେ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ ହେଉଥିବା ସୂଚନା ମିଳିଛି। ତେବେ ପ୍ରଫୁଲ୍ଲ ସାମଲଙ୍କ ନୂଆ ବଜାର ସ୍ଥିତ ବାସଭବନ, ସାବନା ବଜାର ସ୍ଥିତ ଘର, ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀଙ୍କ ଅପର୍ତ୍ତିବିନ୍ଧାସ୍ଥିତ ଘରେ ଓ ବରପଦା ଇଞ୍ଜିନିୟରିଂ କଲେଜରେ ମଧ୍ୟ ଚଢ଼ାଉ ହୋଇଛି। ସୂଚନା ମୁତାବକ, ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟିର ଜମି ଦୁର୍ନୀତିକୁ ନେଇ ଇଡି ରେଡ୍ କରୁଥିବା ସନ୍ଦେହ କରାଯାଉଛି। କାରଣ ଇଡି ବରପଦା ଇଞ୍ଜିନିୟରିଂ କଲେଜ ତଥା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ରେଡ୍ ମଧ୍ୟ ଜାରି ରଖିଛି। ତେବେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷା ବଳୟରେ ଇଡି ଚଢ଼ାଉ ଅଦ୍ୟାବଧି ଜାରି ରହିଛି। ନୂଆ ବଜାର ସ୍ଥିତ ବାସଭବନରେ ଇଡିର ଅଧିକାରୀମାନେ ସକାଳ 9 ଘଟିକାରୁ ବିଧାୟକଙ୍କୁ ସାଙ୍ଗରେ ରଖି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ କେଉଁ ଅଭିଯୋଗରେ ଜଣେ ଶାନ୍ତ, ସରଳ ଓ ଅଭିଜ୍ଞ ରାଜନେତା ତଥା ବିଧାୟକଙ୍କୁ ଇଡି ସାଙ୍ଗରେ ରଖି ହଇରାଣ କରୁଛି, ତାହା ଆମେ ଜାଣିନାହୁଁ। ଆମେ ଚାହୁଁଛୁ ଅଭିଯୋଗକୁ ଇଡି ଅଧିକାରୀମାନେ ଆମକୁ ଜଣାନ୍ତୁ ଏବଂ ଯେହେତୁ ଆମ ମହକିଲ ଜଣେ ହୃଦୟ ରୋଗୀ, ତେଣୁ ଯଦି କିଛି ତାଙ୍କର ଅସୁବିଧା ହୁଏ, ତେବେ ଇଡିର ଅଧିକାରୀମାନେ ଦାୟୀ ରହିବେ ବୋଲି କହିଛନ୍ତି ବିଧାୟକଙ୍କ ଓକିଲମାନେ।
ଟିକେ ସୁଯୋଗ ଦିଆଯାଉ। ଯେଉଁ ଇଡିର କର୍ତ୍ତୃପକ୍ଷ ଅଛନ୍ତି, ଦୟାକରି ଟିକେ ଆସି ଆମ କ୍ଲାଏଣ୍ଟକୁ ମିଶିବା ପାଇଁ ଆମକୁ ଟିକେ ସୁଯୋଗ ଦିଆଯାଉ। What is the allegation against my client? ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କ'ଣ, ଆମ କ୍ଲାଏଣ୍ଟ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆପଣମାନେ ଆମକୁ କେହି ସହଯୋଗ କରୁନାହାନ୍ତି। Please cooperate.
ଆଉ ସେ ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କ ଯଦି କିଛି ଅସୁବିଧା ହେବ,
ଇଡିର ଯେଉଁ ଅଫିସର ମାନେ ଅଛନ୍ତି, ଦୟାକରି ଆମକୁ କୋଅପରେଟ୍ କରନ୍ତୁ ଆମ କ୍ଲାଏଣ୍ଟକୁ ମିଶିବା ପାଇଁ, ଆମ କ୍ଲାଏଣ୍ଟକୁ ମିଶିବା ପାଇଁ।
ଅଛି, ଯଦି କୌଣସି
ଖବର ପାଇଲୁ ଯେ ପ୍ରଫୁଲ୍ଲ ବାବୁଙ୍କୁ ତାଙ୍କ ଘରେ ବନ୍ଦୀ ବନା ହେଇକି ରଖାହେଇଛି, ଅଟକ ରଖାହେଇଛି। କ'ଣ କାରଣ ପାଇଁ ଆମେ ଜାଣିପାରିଲୁ ନାହିଁ। ଏଠି ଆସିକି ବନ୍ଧୁମାନଙ୍କ ଠାରୁ, ମିଡ଼ିଆ ବନ୍ଧୁ ଠାରୁ, ଅନ୍ୟମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଇଡି ରେଡ଼୍ ହେଉଛି। ଇଡି ରେଡ଼୍, ତାଙ୍କ ବିରୁଦ୍ଧରେ କୌଣସି ଏଲିଗେସନ୍ ନାହିଁ। ସେ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଇଡି ରେଡ଼୍ ହେଉଛି। ଆମେ ସରକାରୀ କାର୍ଯ୍ୟକ୍ରମ କିମ୍ବା ଇଡ଼ିର କାର୍ଯ୍ୟକ୍ରମରେ ବାଧା ନଦେଲେ ସୁଦ୍ଧା ଗୋଟେ life is a precious life, ଲାଇଫ୍କୁ ବଞ୍ଚାଇବା ଦରକାର। ପ୍ରଫୁଲ୍ଲ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ସେ ହାର୍ଟ ଅପରେସନ୍ ହେଇସାରିଛନ୍ତି। ତାଙ୍କର ହାଇ ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି। ତାଙ୍କୁ ଠିକ୍ ସମୟରେ ମେଡ଼ିସିନର ଆବଶ୍ୟକତା ଅଛି ଏବଂ ଡାକ୍ତରଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ତାଙ୍କ ଯତ୍ନ ନେବା ଦରକାର। ତାଙ୍କର ଯିଏ ଯତ୍ନ ନିଏ ସିଏ ମଧ୍ୟ ଯାଇପାରୁନି। ତାଙ୍କୁ ଯେଉଁ ସମୟରେ ଇଞ୍ଜେକ୍ସନ୍ ଦିଏ ସିଏ ମଧ୍ୟ ଯାଇପାରୁନି। ତାଙ୍କୁ ଜଳଖିଆ ମଧ୍ୟ ଦିଆହେଇପାରୁନାହିଁ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥାକୁ ଆମେ ଜାଣିବା ପାଇଁ ଏବଂ ତାଙ୍କ ନାଁରେ କ'ଣ ଏଲିଗେସନ୍ ଅଛି ଯେ କାହିଁକି ତାଙ୍କୁ ଅଟକ ରଖାହେଇଛି, ଏଇଆ ଆମେ ଆମର ଅଧିକାର ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ସେଇ ଲୋକ, ନିଷ୍କଳଙ୍କ ଲୋକ, 50 ବର୍ଷ ରାଜନୀତି ଭିତରେ ଏଭଳିଆ ରାଜନୀତିକ ଚକ୍ରାନ୍ତ କରିକି ଗୋଟେ ଲୋକକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ତାକୁ ଆମେ ବିରୋଧ କରିବା ସହିତ, ନିନ୍ଦା କରିବା ସହିତ, ଏଭଳି ଲୋକକୁ ତାଙ୍କର ଏତେ ବଡ଼ ଜୀବନରେ ଏବଂ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ଆମେ ଇଡ଼ିକି ରିକ୍ୱେଷ୍ଟ କରୁଛୁ ଯେ ତୁମେ ଆମକୁ ସହଯୋଗ କର, ଗୋଟେ ଲୋକର ଉପଯୁକ୍ତ ସ୍ୱାସ୍ଥ୍ୟ ଅବସ୍ଥାକୁ ଯତ୍ନ ନିଆଯାଉ, ଡାକ୍ତରକୁ ପରମିସନ୍ ଦିଆଯାଉ ଏବଂ ତାଙ୍କ ଯତ୍ନ ନିଆଯାଉ। ଏ କଥା ମଧ୍ୟ ଇଡି ବାଲା କିଛି ଭ୍ରୂକ୍ଷେପ କରୁନାହାନ୍ତି। ଏ ବଡ଼ ନିରାଶ ଏବଂ ହତାଶର କାରଣ ବୋଲି ଜାଣୁଛୁ ଯେ ଗଣତନ୍ତ୍ରରେ ଏଇଭଳି ଜିନିଷ ହେବା କେବେ ଶୋଭା ଦିଏନି, ଆଶା କରାଯାଏନି।
ଭଦ୍ରକବାସୀ।
ଆଉ ଏଇ କଥାକୁ କେବେ ତାଙ୍କର ଯେଉଁମାନେ ଭଲ ପାଇବା ଲୋକ ଏ ଭଦ୍ରକ, ଅନଡିଭାଇଡେଡ଼ ବାଲେଶ୍ୱର ଜିଲ୍ଲା ଏବଂ ସାରା ଓଡ଼ିଶାରେ କେବେ ଏକୁ କ୍ଷମା ଦେବେ ନାହିଁ ଯେ ଗୋଟେ ଲୋକର ଜୀବନ ସାଙ୍ଗରେ ଏଭଳି ଖେଳୁଛନ୍ତି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ନୁମାଣି ଟିଭି।